ଦିନକ ପରେ ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। 7 ତାରିଖ ସନ୍ଧ୍ୟା 7:30ରେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନ ଯିବେ। ରାଜଭବନରେ ରାତ୍ରିଯାପନ କରିବେ। 8 ତାରିଖ ସକାଳରେ ଭୁବନେଶ୍ୱର ବିମାନ ବନ୍ଦରରୁ ଖୋର୍ଦ୍ଧା ଅଭିମୁଖେ ଯିବେ ରାଷ୍ଟ୍ରପତି। 10:30ରେ ବରୁଣେଇ ପାହାଡ଼ରେ ପାଇକ ବିଦ୍ରୋହ ସ୍ମାରକୀର ଭୂମି ପୂଜନ କାର୍ଯ୍ୟକ୍ରମରେ ଯୋଗଦେବେ। ପାଇକ ବିଦ୍ରୋହର 200 ବର୍ଷ ପୂର୍ତ୍ତି ଅବସରରେ ବରୁଣେଇରେ ପାଇକ ମେମୋରିଆଲ ପାଇଁ ଭୂମି ପୂଜନ କରାଯିବ। ଏଥିପାଇଁ ସେଠାରେ ଜୋରସୋରରେ ଚାଲିଛି ପ୍ରସ୍ତୁତି ପର୍ବ। ଆଜି ସେଠାରେ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ। 8 ତାରିଖରେ ବରୁଣେଇ କାର୍ଯ୍ୟକ୍ରମ ସାରି ଅପରାହ୍ନ 12:15ରେ ଭୁବନେଶ୍ୱର ଫେରି ଆସିବେ ରାଷ୍ଟ୍ରପତି। 12:35ରେ ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ଲାଟିନମ୍ ଜୁବଲି ଉଦ୍ଯାପନୀ ସମାରୋହରେ ସେ ଯୋଗଦେବେ। ରାଜଭବନରେ ମଧ୍ୟାହ୍ନ ଭୋଜନ ପରେ ସନ୍ଧ୍ୟା 5ଟାରେ ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ।
महामहिम गश्त ପାଇଁ हमारा तरफ से जो पुलिस शेड्यूल था, से हिसाब से हम अरेंजमेंट करें। हेलीपैड, रूट लाइनिंग और जो वेन्यू जो ISL तरफ से କରାଯାଉଛି, ତାକୁ ଆମେ ଆଜି ଦେଖିବା ପାଇଁ ଆମେ ଆସିଥିଲୁ। जो एडवांस चेकिंग କରାଯାଏ और प्रॉपर अरेंजमेंट पुलिस तरफ से ହେଉଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ। ଖୋର୍ଦ୍ଧା ବରୁଣେଇରୁ ସେ ଆମ ସହିତ ଯୋଡ଼ି ହେଲେଣି। ଚିତ୍ତରଞ୍ଜନ, ଆଉ ଗୋଟେ ଦିନକ ପରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓଡ଼ିଶା ଆସୁଛନ୍ତି, କେମିତି ତାଙ୍କୁ ପାଛୋଟି ନିଆଯିବ, କେମିତି ତାଙ୍କୁ ସ୍ୱାଗତ କରାଯିବ, ଏନେଇ ସମସ୍ତ ପ୍ରସ୍ତୁତି ସରିଛି?
ନିଶ୍ଚିତ ଭାବରେ ପ୍ରବୀଣ, ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଗସ୍ତକୁ ନେଇକି ପୋଲିସ ପ୍ରଶାସନ, ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆମେ ଅଛୁ ବରୁଣେଇ ପାହାଡ଼ ପାଦଦେଶରେ ଅଛୁ। ଆପଣ ସିଧାସଳଖ ଦେଖେଇବୁ ଯେ କି ଇଏ ହେଉଛି ବରୁଣେଇ ପାହାଡ଼ ପାଦଦେଶ। ଏହାରି ପାଖକୁ ଲାଗିକି 10 ଏକର ଜାଗାରେ ଏଠାରେ ମେମୋରିଆଲ ପ୍ରସ୍ତୁତ କରାଯିବ ଏବଂ ଏକ ସ୍ମୃତି ସ୍ତମ୍ଭ ମଧ୍ୟ କରାଯିବ। ପାଇକ ବିଦ୍ରୋହକୁ 200 ବର୍ଷ ପୂର୍ତ୍ତି ଅବସରରେ ଏହି କାର୍ଯ୍ୟକ୍ରମ। ମହାମହିମ ରାଷ୍ଟ୍ରପତି ଏଠାରେ ପହଞ୍ଚିବେ 8 ତାରିଖ ଦିନ ସକାଳ 10:30 ସମୟରେ। ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏଠାରେ ସେ ଭୂମି ପୂଜନ କରିବେ ଏଇ ଯେଉଁ ମେମୋରିଆଲର। ଏଇ ମେମୋରିଆଲ 200 ବର୍ଷର ଏଇ ଯେଉଁ ଇତିହାସକୁ ବଖାଣିବ ଏବଂ ଯେଉଁ ଆଗାମୀ ପିଢ଼ିର ଯେଉଁମାନେ ରହିଲେ, ସେମାନେ ଏହାକୁ ଦେଖିବା ପାଇଁ ଏକ ସୁଯୋଗ ପାଇବେ। ଇଏ ହେଉଛି ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରପୁର ରହିଥିବା ଇଏ ହେଉଛି ବରୁଣେଇ ପାହାଡ଼ ଏବଂ ତାରି ନିକଟରେ ଏଠାରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମ ହେଉଛି ଏବଂ ରାଷ୍ଟ୍ରପତି 10:30 ସମୟରେ ପହଞ୍ଚିବା ପରେ ଦେଢ଼ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଆଜି ସକାଳୁ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ ଆସି ଏଠାରେ ସୁରକ୍ଷା ବ୍ୟବସ୍ଥା ଉପରେ ଯାଞ୍ଚ କରିଛନ୍ତି ଏବଂ ସୁରକ୍ଷା ବ୍ୟବସ୍ଥା ପାଇଁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏୟାରପୋର୍ଟରୁ ଏବଂ ଖୋର୍ଦ୍ଧା ପର୍ଯ୍ୟନ୍ତ। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ସ୍ଥାନୀୟ ଖୋର୍ଦ୍ଧା ଏବଂ ଜଟଣୀର ସ୍ଥାନୀୟ ଲୋକ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। 200 ବର୍ଷ ପୂର୍ତ୍ତି ଅବସରରେ ରାଷ୍ଟ୍ରପତି ଆସୁଛନ୍ତି, ଏଠାରେ ମେମୋରିଆଲର ଭୂମି ପୂଜନ କରିବେ ପାଇକ ବିଦ୍ରୋହ। ଏ ସ୍ମୃତିକୁ ଆପଣ କେମିତି ଦେଖୁଛନ୍ତି? ଆପଣମାନେ କେତେ ଉତ୍ସାହିତ ଅଛନ୍ତି ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇକି?
ମୁଁ ରଶ୍ମି ମହାପାତ୍ର, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ। ଏଠି ମୁଁ ସର୍ବପ୍ରଥମେ ଆମର କେନ୍ଦ୍ରମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି ଯେ ବର୍ଷେ ଭିତରେ ଖୋର୍ଦ୍ଧାରେ ପ୍ରଧାନମନ୍ତ୍ରୀ ପାଦ ରଖିଥିଲେ ଡିସେମ୍ବର 24ରେ 2018 ଏବଂ 2019 8 ତାରିଖରେ ରାଷ୍ଟ୍ରପତି ଆସୁଛନ୍ତି ଖୋର୍ଦ୍ଧାକୁ। ଇଏ ସମସ୍ତ ଶ୍ରେୟ ଖୋର୍ଦ୍ଧାବାସୀଙ୍କ ତରଫରୁ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦିଆଯାଉଛି।
ଏଠାରେ ଯେଉଁ 10 ଏକର ଜାଗାରେ ଯେଉଁ ମେମୋରିଆଲ ହେବ, ଏଠାରେ କ'ଣ କ'ଣ କାର୍ଯ୍ୟକ୍ରମ ହେବ? ଆପଣ ତ ଅଛନ୍ତି କମିଟିରେ, କ'ଣ କ'ଣ ଏଠାରେ କାର୍ଯ୍ୟକ୍ରମ?
ଏଇଟା ଆମ ଖୋର୍ଦ୍ଧା ପାଇଁ ଗୋଟେ ବହୁତ ବଡ଼ ଜିନିଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେମିତି ବନ ମଲ୍ଲି ବଣରେ ଫୁଟିକି ଝଡ଼ିଯାଏ, ଯେହେତୁ ରାଜଧାନୀ ନିକଟରେ ଅଛି, ଖୋର୍ଦ୍ଧା ଉପରେ କାହାର ନଜର ପଡ଼ୁନଥିଲା। ଖୋର୍ଦ୍ଧାରେ ସବୁ ପ୍ରକାର ଜିନିଷ ଅଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ଏଠି ଅଛି ଏବଂ ଏଠାରେ ବିଗତ ଦିନରେ 200 ବର୍ଷ ତଳେ ଆମର ପାଇକମାନେ ଯେଉଁ ପ୍ରକାର ଯୁଦ୍ଧ କରି ଫିରିଙ୍ଗିମାନଙ୍କ ସହିତ ତାଙ୍କର ପ୍ରାଣ ବିସର୍ଜନ କରିଛନ୍ତି, ତାକୁ ସମ୍ମାନ ଦେଖାଇ ଭାରତ ସରକାର ଏଠି ଯେଉଁ କରିବେ, ଏଠି ଅଡ଼ିଟୋରିୟମ୍ କରିବେ, ଏଠି ଆମର ସ୍ମୃତିସ୍ତମ୍ଭ ହେବ ଏବଂ ଆମର ବିଭିନ୍ନ ପ୍ରକାର ଜିନିଷ ଏଠି କରାଯିବ, ଯାହାଫଳରେ କି ଖୋର୍ଦ୍ଧା ଲୋକ ଏଠି ତାକୁ ତାଙ୍କର ଏନ୍ଜୟ କରିପାରିବେ। ସ୍ମୃତିସ୍ତମ୍ଭ ଏବଂ ଆମର ଏଠି ଗୋଟିଏ ପାଇକମାନଙ୍କ ପାଇଁ ଗୋଟିଏ ମ୍ୟୁଜିୟମ୍ ହେଉଛି, ଯେଉଁଠିକି ପାଇକମାନଙ୍କର ବିଭିନ୍ନ ପ୍ରକାର ଜିନିଷ ଏଠି ତା ଭିତରେ ରଖାଯିବ।
ଆପଣମାନେ ରାଷ୍ଟ୍ରପତିଙ୍କ ଆଗମନକୁ ନେଇକି ଉତ୍ସାହିତ କେତେ ଅଛନ୍ତି?
ଆମେମାନେ ବହୁତ ଉତ୍ସାହିତ ଅଛୁ। ମାନେ 200 ବର୍ଷ ପରେ ପ୍ରଥମ ଥର କରି ଖୋର୍ଦ୍ଧା ଅଞ୍ଚଳରେ ବରୁଣେଇ ମା ଦୁର୍ଗା ସ୍ଥାନରେ ଯେଉଁ ଟାଇପ୍ର କାର୍ଯ୍ୟକ୍ରମ ରାଷ୍ଟ୍ରପତିଙ୍କର କରାଯାଉଛି, ସେଥିରେ ଖୋର୍ଦ୍ଧା ଅଞ୍ଚଳ ଜନସାଧାରଣ, ବୁଦ୍ଧିଜୀବୀ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ସେଦିନ ସମସ୍ତେ ଆସି ଏଠାରେ ଉପସ୍ଥିତ ରହି ମାନେ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁକା ସବୁ ପ୍ରକାର ସ୍ଥିରୀକୃତ ହୋଇଯାଇଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ସମସ୍ତେ ଉତ୍ସାହିତ ଅଛନ୍ତି। 8 ତାରିଖ ସକାଳେ ଏଠାରେ ପହଞ୍ଚିବେ ରାଷ୍ଟ୍ରପତି ଏବଂ ଯାହା କାର୍ଯ୍ୟକ୍ରମ ରହିଛି ଭୂମି ପୂଜନ କରିବେ ଏଇ ଯେଉଁ ମେମୋରିଆଲର। ଏବଂ ପାଇକ ବିଦ୍ରୋହକୁ 200 ବର୍ଷ ପୂର୍ତ୍ତି ଅବସରରେ ରାଜ୍ୟ ସରକାର ଏଠାରେ 10 ଏକର ଜାଗା ଦେଇଛନ୍ତି ଏ ମେମୋରିଆଲ ସ୍ଥାପନ ପାଇଁ ଏବଂ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମିଳିତ ଭାବରେ ଏହି କାର୍ଯ୍ୟକ୍ରମ କରୁଛନ୍ତି। ପ୍ରବୀଣ।
ନିହାତି ଚିତ୍ତରଞ୍ଜନ, ସେହି ସମୟକୁ ଅପେକ୍ଷା ରହିବ ଯେତେବେଳେ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଗୋଟେ ଦିନ ପରେ ଓଡ଼ିଶା ଆସିବେ। ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ, ଅଧିକ ଆଲୋଚନା ପାଇଁ। ଚିତ୍ତରଞ୍ଜନ କର ଆମ ରିପୋର୍ଟର ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ପ୍ରସଙ୍ଗରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।